ଦ କପିଲ ଶର୍ମା ଶୋ। କପିଲଙ୍କ ବିରୋଧରେ ଅଭିଯୋଗ ଆଣିଲେ ସୁମୋନା। କହିଲେ, କପିଲ ମୋ ପ୍ରତି ଈର୍ଷା କରନ୍ତି। ପୁଣି ବିବାଦରେ ଫସିଲା ଦ କପିଲ ଶର୍ମା ଶୋ। କପିଲ ଶର୍ମାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ଶୋରେ ଅଭିନୟ କରୁଥିବା ଭୁରି ଓରଫ ସୁମନା ଚକ୍ରବର୍ତ୍ତୀ। ନିକଟରେ ସୁମନାଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କପିଲଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲଗାଇଥିବା ଦେଖିବାକୁ ମିଳିଛି। ବାସ୍ତବରେ ସୁମନାଙ୍କର ଏହି ଭିଡିଓଟି ବହୁ ପୁରୁଣା। ପ୍ରସିଦ୍ଧ ଲେଖକ ଚେତନ ଭାଗବତ, ଅର୍ଜୁନ କପୁର ଏବଂ ଅଭିନେତ୍ରୀ ଶ୍ରଦ୍ଧା କପୁର ଏହି ଶୋରେ ସେମାନଙ୍କର ଫିଲ୍ମ ହାଫ୍ ଗର୍ଲଫ୍ରେଣ୍ଡର ପ୍ରମୋସନ ପାଇଁ ଆସିଥିଲେ। ଏହି ସମୟରେ କପିଲ ପୂର୍ବ ପରି ସୁମନାଙ୍କୁ ପରିହାସ କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସୁମନା କହିଥିଲେ ଯେ କପିଲ ମୋ ପ୍ରତି ଈର୍ଷା କରନ୍ତି। ପ୍ରକୃତରେ ଏସବୁ ଶୋର ଏକ ଅଂଶ ଥିଲା ଏବଂ ଏହା ସମସ୍ତଙ୍କୁ ଥଟ୍ଟା ଢଙ୍ଗରେ କୁହାଯାଇଥିଲା। ତେବେ କପିଲ ଓ ସୁମନାଙ୍କର ଏହି ପୁରୁଣା ଭିଡିଓଟି ଏବେ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ତେବେ କପିଲ ଶର୍ମାଙ୍କ ଶୋକୁ ନେଇ ଏଭଳି ବିବାଦ ଓ ଗୁଜବ ସୃଷ୍ଟି ହେବା କୌଣସି ନୂଆ କଥା ନୁହେଁ। ନିକଟରେ ଦ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଅଭିଯୋଗ କରିଛନ୍ତି ଯେ କପିଲ ତାଙ୍କ ଫିଲ୍ମର ପ୍ରମୋସନ କରିବାକୁ ମନା କରିଦେଇଥିଲେ। ଏହି ବିବୃତ୍ତି ପରେ ଶୋକୁ ବନ୍ଦ କରିବାର ଦାବି ସୋସିଆଲ ମିଡିଆରେ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁ ଠିକ୍ ଅଛି। ଶୋରେ କପିଲ ଶର୍ମାଙ୍କ ପତ୍ନୀ ଭୂମିକାରେ ଅଭିନୟ କରୁଥିବା ସୁମନା ଚକ୍ରବର୍ତ୍ତୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଚିନ୍ତା କରିବାର କିଛି ନାହିଁ। Bureau report, ରାଇସିଙ୍ଗ Odisha.